ହାଏ, ନମସ୍କାର ସାଙ୍ଗମାନେ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଆପଣମାନେ ଭଲ ଅଛନ୍ତି ନା? ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ମୋର ଚ୍ୟାନେଲ୍ ସସ୍ମିତାର ସଂସାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଇଚ୍ଛା ହେଲା। ମୁଁ ପୁଣି ଥରେ କହୁଛି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସପୋର୍ଟ, ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଲେ ମୁଁ ବି ଭଲ ଭଲ ଜିନିଷ ଆପଣମାନଙ୍କ ସାମ୍ନାକୁ ମୁଁ ଆଣିପାରିବି। ତ ମୋର ଯେବେ ବି ଯାହା ଇଚ୍ଛା ହେଉଛି, ତ ମୁଁ କେତେବେଳେ ରେସିପି କି କେତେବେଳେ କୁଆଡ଼େ ବୁଲାବୁଲି କରିବା ପାଇଁ ଗଲି, ତ ମୁଁ ଯାହା ବି କିଛି ଶିଖିଛି, ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରୁଛି। ମୁଁ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଲେ ମୁଁ ବି ଦିନେ ବହୁତ ଭଲ କରିପାରିବି ଆଉ ଆପଣମାନଙ୍କୁ ସବୁକିଛି ଜିନିଷ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିପାରିବି। ତ ଆପଣମାନଙ୍କର ସବୁ କାମ ସରିଯିବଣି। ତ ଯେହେତୁ ଆଜି ହେଉଛି ବୁଧବାର, ତ ମୁଁ ବୁଧବାରର ଆଜି ଯେହେତୁ ଏବେ ସକାଳ ପ୍ରାୟ 8ଟା ହେଇଗଲାଣି, ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଗୋଟେ ରେସିପି ନେଇକି ଆସିଛି। ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ, ଆମେ ଏବେ ରେସିପି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଯେଉଁ ରେସିପି ସେୟାର କରିବା କଥା ଆପଣମାନଙ୍କୁ କହୁଥିଲି, ତ ମୁଁ ସେ ରେସିପି କରିବାକୁ ଆସିଗଲି। ତ ଆଜି ଯେହେତୁ ମୋ ହଜବେଣ୍ଡ ଏବେ ପ୍ରାୟ ତ ଏବେ ସକାଳ 8ଟା ହେଇଛି, ତ ସେ ଘରେ ଅଛନ୍ତି। ତ ମୁଁ ତାଙ୍କୁ କହିଲି କି ଆଜି ତୁମେ ବନାଅ। ତ ମୁଁ ଆଜି ହେଇଯାଇଛି କ୍ୟାମେରାମ୍ୟାନ୍ ଆଉ ସିଏ ବନାଉଛନ୍ତି ଆଜି ରେସିପି। ତ ତାଙ୍କ ରେସିପି କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ତ ମୁଁ ଯାଇଥିଲି କରିବା ପାଇଁ, ତ ଯେହେତୁ ସେ ଆସିଗଲେ, ତ ସେ ହିଁ ରେସିପିଟା କଲେ। ଯାହା ବି ମୋର ବନେଇବାର ଥିଲା, ତ ସେ ରୋଷେଇ ଆଜି କରିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଆଉ ଆସନ୍ତୁ ଦେଖିବା ସେ କେମିତି କ'ଣ ରୋଷେଇ କରୁଛନ୍ତି। ତ ସାଙ୍ଗମାନେ, ଆଜି ସକାଳର ବ୍ରେକଫାଷ୍ଟରେ ଆମର ତିଆରି ହେଉଛି ପାସ୍ତା। ତ ପାସ୍ତା କରିବା ପାଇଁ ଆମର କିଛି ଗରମ ପାଣି ବସେଇ ଦେଇଛନ୍ତି। ତ ସେଥିରେ କିଛି ଲୁଣ ଆଡ଼୍ କରିଦେଲେ। ତ ପାଣିଟାକୁ ଭଲ ଭାବରେ ଫୁଟିବା ପରେ ଆମେ ସେଥିରେ କିଛି ତେଲ ଆଡ଼୍ କରାଗଲା, କାରଣ ତେଲ ଆଡ଼୍ କରିବା ଦ୍ୱାରା ଆମର ପାସ୍ତାଟା କାହା ସହିତ କାହାର ଲାଗିବନି, ତ ଛାଡ଼ି ଛାଡ଼ି ହେଇକି ରହିବ ବୋଲି ଆମେ ତ କିଛି ତେଲ ଏଥିରେ ଆଡ଼୍ କଲୁ। ତ ପାଣିଟା ଭଲ ଭାବରେ ପୁରା ତାତିଗଲାଣି। ତ ଆମେ ଏଥିରେ ଏବେ ପାସ୍ତାକୁ ଆଡ଼୍ କରିବା। ଆମେ 2 ଜଣ ଖାଇବୁ, ତ ସକାଳର ବ୍ରେକଫାଷ୍ଟ, ତ ଆମର 100 ଗ୍ରାମ ପାସ୍ତା ହେଲେ ଆମ 2 ଜଣଙ୍କୁ ହେଇଯିବ। ତ ଆମେ ପ୍ରାୟତଃ 100 ଗ୍ରାମ ପାସ୍ତାକୁ ଗରମ ପାଣିରେ ଆଡ଼୍ କରିଦେଲୁ। ତ ତାକୁ ମୋ ହଜବେଣ୍ଡ କହିଲା ପରିକା ମୁଁ ତାକୁ ମ୍ୟୁଟ୍ କରିଦେଇଛି। ତ ସେ କହୁଥିଲେ କି ତାଙ୍କ ଭାଷାରେ ୟାକୁ ଧରି କୁଚ କୁଚ କରିକି ଗୋଳେଇ ଦେବ। ତ ଦେଖନ୍ତୁ ସାଙ୍ଗମାନେ, ଆମର ପାସ୍ତାଟା ପୁରା ଭଲ ଭାବରେ ହେଇ ଆସିଲାଣି। ତ ଆମେ ଏଟାକୁ ଏବେ ଛାଣିଦେବା। ତ ସାଙ୍ଗମାନେ, ଆମର ପାସ୍ତାଟା ଏବେ ବହୁତ ଭଲ ଭାବରେ ହେଇଗଲାଣି। ତ ମୁଁ ଏବେ ୟାକୁ ଗୋଟେ ଜାଗାରେ ଛାଣିକି ଦେବି। ଛାଣିଦେଲା ପରେ ତ ତାକୁ ଥଣ୍ଡା ପାଣିରେ ଭଲସେ ଧୋଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଟାକୁ ଥଣ୍ଡା ପାଣିରେ ଭଲସେ ଧୋଇ ଦେଉଛି। ଏଟା ଧୋଇଦେବା ଦ୍ୱାରା ଆର ଗରମ ଅଂଶଟା କଟିଯିବ ଆଉ ପାସ୍ତା ଗୁଡ଼ାକ ସବୁ ଛାଡ଼ି ଛାଡ଼ି ହେଇଯିବ। ତ ମୁଁ ଏଟାକୁ ଭଲ ଭାବରେ ଏଟାକୁ ଧୋଇଦେବି। ଏଟାକୁ ମୁଁ ଭଲ ଭାବରେ ଧୋଇଦେଲି। ତ ଏଟାକୁ କିଛି ସମୟ ଛାଣିଲା ଟାଇପ୍ର କରିକି ମୁଁ ଏଟାକୁ ରଖିଦେବି, କାରଣ ପାସ୍ତା ଭିତରେ ସବୁ ପାଣି ରହିଯାଇଛି। ତ ସାଙ୍ଗମାନେ, ଆମର ପାସ୍ତା ବନେଇବା ପାଇଁ ସବୁ ପରିବା କଟା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପାସ୍ତାଟାକୁ ଭଲ ଭାବରେ ଛାଣିକି ରଖିଦେଇଛି। ମୁଁ ତାଙ୍କ ପାଖରେ ହେଲ୍ପ କରିବା ପାଇଁ ରହିଛି। ସେ ଖାଲି ଖରିକା ବୁଲେଇବେ, ମୁଁ ତାଙ୍କୁ ସବୁଥିରେ ସାହାଯ୍ୟ କରିବି। ତ ପାସ୍ତାକୁ ଧୋଇକି ରଖିଲି ଆଉ ସେ କିନ୍ତୁ ପରିବା କାଟିଛନ୍ତି। ପରିବା ପାଇଁ ପାସ୍ତାରେ ପକାଇବା ପାଇଁ ସବୁତକ ପରିବା ଏଠି ମୁଁ ସେ କାଟିକି ରଖିଦେଇଛନ୍ତି, ମୁଁ ତ ଖାଲି ଭିଡ଼ିଓ କରୁଛି। ତ ସାଙ୍ଗମାନେ, ଆମର ଏବେ ବସିଗଲା ଗୋଟେ ପ୍ୟାନ୍, ଆଉ ପ୍ୟାନ୍କୁ ତାତିବା ପାଇଁ ଛାଡ଼ିଦେବା। ତ ପ୍ୟାନ୍ ତାତିଗଲା, ଆମର କିଛି ତେଲ ସେଥିରେ ପଡ଼ିଗଲା। ତ ସେଥିରେ କିଛି କଟା ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଲେ। ତ କଞ୍ଚା ଲଙ୍କା ରସୁଣ ଭଲ ଭାବରେ ଫୁଟୁଛି। ତ ଆପଣମାନେ ତାଙ୍କ ରେସିପି, ତାଙ୍କୁ ତାଙ୍କ ରୋଷେଇ ଷ୍ଟାଇଲକୁ ଦେଖିକି ଜାଣିପାରୁଥିବେ ସେ କି ଭଲ ରୋଷେଇ କରିପାରନ୍ତି ବୋଲି। ସେ ଯେମିତି ବୁଲଉଛନ୍ତି ପ୍ୟାନ୍କୁ, ମୁଁ ବି ଏମିତି ବୁଲେଇ ପାରିବିନି।
ତ ପିଆଜ ପଡ଼ିଗଲା। ତ ପିଆଜକୁ କିଛି ସମୟ ଜରିବା ପାଇଁ ଛାଡ଼ିଦେବା। ଯେହେତୁ ଆମର ପିଆଜ ସହିତ ଗାଜରଟା ବି ସିଝିବ, ତ ସେଥିପାଇଁ ଗାଜରଟାକୁ ସେ ପିଆଜ ସହିତ ଆଡ଼୍ କରିଦେଲେ ଆଉ ତାକୁ ଭଲ ଭାବରେ ସିଝିବା ପାଇଁ ବା ଭାଜିବା ପାଇଁ ତାକୁ ଭଲସେ ଟିକେ ଖେଳେଇଲେ। ଆମର ପିଆଜ ଆଉ ଗାଜରଟା ଭଲ ଭାବରେ ଭାଜି ହେଉଛି, ତ ଆକୁ କିଛି ସମୟ ଭାଜିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଆମର ପିଆଜ ଆଉ ଗାଜର ଭଲ ଭାବରେ ଭାଜି ହେଇଗଲାଣି ଯେହେତୁ, ତ ସେଥିରେ ଆମେ ଅଲଗା ପରିବା ତକ ସବୁ ଆଡ଼୍ କରିବା। ତ ଆମେ ଏବେ ଦେଇଦେଲେ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ କିଛି ସମୟ ଭାଜିବା। ଭାଜି ସାରିବା ପରେ ତ ତା ଦେହରେ ଆଉ ସବୁ ପରିବା ତକ ଆଡ଼୍ କରିଦେବା। ତ ଆମର ଏବେ ପିଆଜ, ଗାଜର ଆଉ କ୍ୟାପ୍ସିକମ୍ ଭଜା ଚାଲିଛି। ତ ଆକୁ କିଛି ସମୟ ଭଲସେ ଭାଜିବାକୁ ଦେଇଦେବା। ତ ଭାଜି ସାରିବା ପରେ, ତ ସେ ଅଳ୍ପ କିଛି ଯେମିତି ଶୀଘ୍ର ଭାଜି ହେଇଯିବ, ତ ସେଥିରେ କିଛି ସେ ଲୁଣ ଆଡ଼୍ କଲେ। ଯେହେତୁ ପାସ୍ତାରେ ଆମର ଲୁଣ ପଡ଼ିଥିଲା, ତ ସେତିକି ପରିବାକୁ ଅନୁମାନ କରିକି ପୁଣି ଅଳ୍ପ କିଛି ଲୁଣ ଆଡ଼୍ କଲେ। ତାକୁ ଭଲସେ ଗୋଳେଇଲେ। ତ ଅଲଗା କିଛି ସାଉଣ୍ଡ ହେଉଥିଲା, ରୋଷେଇର ସାଉଣ୍ଡ ଆବାଜ ଆସୁଥିଲା ବୋଲି ମୁଁ ସେ ଓରିଜିନାଲ୍ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ତ କିନ୍ତୁ ସେ ବି ରୋଷେଇ କଲା ଟାଇମ୍ରେ ତାଙ୍କ ଭଏସ୍ ଦେଉଥିଲେ କି ପରିବା ତକ ପଡ଼ିଲା ପରେ କୁଚ କୁଚ କରି ତାକୁ ଗୋଳେଇ ଦେବା, ପିଆଜକୁ କୁଚ କୁଚ କରି ଭାଜିଦେବା, ବହୁତ ମଜା କରୁଥିଲେ। ତ ଯେହେତୁ ଅଲଗା କିଛି ସାଉଣ୍ଡ ହେଉଥିଲା, ମୁଁ ମ୍ୟୁଟ୍ କରିଦେଇଛି। ତ ଏଥିରେ ଆମର ଏବେ ପଡ଼ିଗଲା ଆମର ସୁଇଟ୍ କର୍ଣ୍ଣଟା ପଡ଼ିଗଲା। ତାକୁ କିଛି ସମୟ ଭଲସେ ଭାଜିବା। ଏଇଟା ଭାଜି ହେଇଗଲା ପରେ ତାପରେ ଆମେ ଯାଇକି ମସଲା ଆଡ଼୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ପରିବା ତକ ସବୁ ଭଲ ଭାବରେ ପୁରା ଭାଜି ହେଇଗଲାଣି। ତ କେମିତି ତଳେ ନ ଲାଗିଯାଉ, ସେଥିପାଇଁ ସେ ବାର ବାର ଗୋଳଉଛନ୍ତି ସେଇଟାକୁ। କିନ୍ତୁ ପରିବା ଭଲ ଭାବରେ ଯେହେତୁ ଭାଜି ହେଇଗଲାଣି, ତ ଆମର ଏବେ ସେଥିରେ ଟମାଟୋକୁ ଆଡ଼୍ କରିଦେଲେ। ତ ଟମାଟୋଟାକୁ ପୁରା ନରମ ବା ସଫ୍ଟ ହେବା ପର୍ଯ୍ୟନ୍ତ ତେଲରେ ସେଇଟାକୁ ପରିବା ସହିତ ଭାଜିବା। ତ ଟମାଟୋଟା ନରମ ହେଇଯିବା ପରେ ତାପରେ ଯାଇକି ଆମେ ଏଥିରେ ମସଲା ତକ ଆଡ଼୍ କରିବା। ତ ଟମାଟୋଟା ଏବେ ପରିବା ସହିତ ଭଲ ଭାବରେ ପୁରା ଭାଜି ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଟମାଟୋ ଆଉ ସବୁତକ ପରିବା ପୁରା ଭଲସେ ସିଝି ଆସିଲାଣି। ତ ଆମର ଯେହେତୁ ଭଲସେ ସିଝିଗଲାଣି, ତ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଯେହେତୁ କଞ୍ଚା ଲଙ୍କା ପଡ଼ିଥିଲା ଚପ୍ ହେଇକି, ତ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବି। ସେ ଲଙ୍କା ଗୁଣ୍ଡ ଅଳ୍ପ କିଛି ଦେଲେ, ତ ଯେହେତୁ ମୁଁ ସବୁବେଳେ କହିଲା ପରିକା ବି କହୁଛି କି ସେ ବହୁତ ଅଳ୍ପ ରାଗ ଖାଆନ୍ତି, ତ ସେଥିପାଇଁ ସେ ଯେତିକି ଲଙ୍କା ଖାଇବେ ସେତିକି ହିଁ ଲଙ୍କା ଗୁଣ୍ଡ ଆଡ଼୍ କଲେ। ତ ତାପରେ ଆମେ କିଛି ଏଥିରେ ଟମାଟୋ ସସ୍ ଦେଇଦେବା। ଯେହେତୁ ଆମର ଟମାଟୋ ପଡ଼ିଛି, ତ ଆମେ ଟମାଟୋ ସସ୍ ଅଳ୍ପ କିଛି ସେଥିରେ ଆଡ଼୍ କରିବା। ତ ଟମାଟୋ ସସ୍ ଆଡ଼୍ କରିବା ପରେ ଦେଖନ୍ତୁ, ପରିବାର କଲର୍ ବହୁତ ସୁନ୍ଦର ଦେଖାଗଲାଣି। ତ ବହୁତ ଭଲ ବାସ୍ନା ମଧ୍ୟ ଆସିଲାଣି, ଯେହେତୁ ଆମର ପରିବାଟା ଭଲ ଭାବରେ ପୁରା ହେଇଗଲାଣି। ତ ଯେହେତୁ ଆମର ପରିବାଟା ପୁରା ବହୁତ ଭଲ ଭାବରେ ହେଇଗଲାଣି, ତ ଆମେ ଏବେ ଏଥିରେ ପାସ୍ତାକୁ ଆଡ଼୍ କରିବା। ଆଉ ପାସ୍ତାଟା ଆମର ବହୁତ ଭଲ ଭାବରେ ମଧ୍ୟ ସିଝି ଯାଇଛି, ଆଉ ପାସ୍ତା ଭିତରୁ ବି ସବୁ ପାଣି ତକ ବାହାରି ଯାଇଛି। ତ ଆମେ ପାସ୍ତାକୁ ପକେଇକି ଏବେ ମସଲା ସହିତ ଭଲସେ ଆକୁ ଗୋଳେଇ ଦେବା। ତ ପାସ୍ତାଟା ଆମର ଏବେ ବହୁତ ଭଲ ଭାବରେ ପୁରା ଗୋଳେଇ ହେଇ ଆସିଲାଣି ମସଲା ସହିତ। ତ ଦେଖୁଥିବେ, ପାସ୍ତାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି, ଯେହେତୁ କଲର୍ ସହିତ ମାନେ ଆମର ମସଲାର ସହିତ ମିଶିବା ପରେ ପାସ୍ତାର କଲର୍ ପୁରା ଚେଞ୍ଜ ହେଇଗଲା।
ତ ଦେଖନ୍ତୁ ସାଙ୍ଗମାନେ, ଆମର ପାସ୍ତା ଯେହେତୁ ହେଇଗଲାଣି, ତ ଉପରେ ଆମେ ଏଥିରେ କିଛି ଚାଟ୍ ମସଲା ଆଡ଼୍ କରିଦେବା, ଯାହାଦ୍ୱାରା କି ଟେଷ୍ଟ ବହୁତ ଭଲ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଆମର ପାସ୍ତା ପୁରା ରେଡ଼ି। ମୁଁ ଏବେ ତାକୁ ପ୍ଲେଟ୍ରେ କାଢ଼ି ଦେଇଛି ଆଉ ତାଙ୍କୁ ଆଣି ଦେଇଦେଲି ଖାଇବାକୁ। ତ ସେ ଟେଷ୍ଟ କରି କହିବେ କେମିତି ଲାଗୁଛି। ସାଙ୍ଗମାନେ, ଆପଣମାନେ ଦେଖିଲେ ନା ମୋ ହଜବେଣ୍ଡ, ମାନେ ମୋ ହଜବେଣ୍ଡଙ୍କର ରେସିପି ସେ କେମିତି ବନେଇଲେ, ସକାଳର ଜଳଖିଆଟା ସେ ଆଜି କେମିତି ବନେଇଲେ। ତ ଆପଣମାନଙ୍କୁ ଯଦି ତାଙ୍କର ରେସିପି ପସନ୍ଦ ଆସିଛି, ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ସେ ବହୁତ ଭଲ ରୋଷେଇ କରନ୍ତି ମଧ୍ୟ। ମୁଁ ସେମିତି ଯାହା ବି ଅଳ୍ପ ବହୁତ ଶିଖିଛି, ମୁଁ ରୋଷେଇ କରେ, କିନ୍ତୁ ସେ ବହୁତ ଭଲ ରୋଷେଇ କରନ୍ତି। ତ କେବେ କେବେ ତାଙ୍କୁ ଟାଇମ୍ ମିଳିଲେ ସେମିତି ରୋଷେଇ କରନ୍ତି। ତ ଯେହେତୁ ତାଙ୍କର ଆଜି ଇଚ୍ଛା ହେଲା, ସେ ଆଜି ରୋଷେଇ କରିଦେଇଛନ୍ତି। ଯଦି ମୋ ହଜବେଣ୍ଡଙ୍କର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଲେ ତ ଆଗକୁ ଆମେ ଆହୁରି ଭଲ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବୁ। ତ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଛି, ଆପଣ ନିହାତି ଜଣେଇବେ। ତ ଆଉ ଥରେ କହୁଛି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ରେସିପି କେମିତି ଲାଗିଲା, ଆପଣମାନେ ନିହାତି ଜଣାଇବା ପାଇଁ ଚେଷ୍ଟା କରିବେ।